ଆପଣ ଦେଖନ୍ତୁ, ଇଏ ହେଉଛି ଆମର ବୈତରଣୀ, ବଙ୍ଗୋପସାଗର ମୁହାଣ ବୈତରଣୀ ନଦୀ। ସେ ଏଇଠୁ ହେଉଛି 18 କିଲୋମିଟର ହେଉଛି ଧାମରା ବନ୍ଦର, ଧାମରା ଅଞ୍ଚଳ। ଦେଖନ୍ତୁ, ଏଠି ଶହ ଶହ ଟ୍ରେରେ ବର୍ତ୍ତମାନ ମାଛ ଚାଲାଣ ହେଉଛି। ଯେହେତୁ ସାମୁଦ୍ରିକ ଝଡ଼ ଯେତେବେଳେ ବାତ୍ୟା ଆସୁଛି, ତାକୁ ଦୃଷ୍ଟିରେ ରଖିକିରି ଆପଣ ଯେଉଁମାନେ ଏଇ ଟ୍ରଲର ଦେଖୁଛନ୍ତି, ମାଛ ଧରା ଟ୍ରଲର ଆପଣ ଦେଖୁଛନ୍ତି, ଏ ସବୁ ବର୍ତ୍ତମାନ କୂଳକୁ ଆସୁଛି, କୂଳ ପାଖାପାଖି ରହୁଛି। କାହିଁକି ନା ଯେତେବେଳେ ଏ ଅଞ୍ଚଳ ହାଇ ଆଲର୍ଟ ଜୋନ୍ ରଖାଯାଇଛି, କିଭଳି ଭାବରେ ଯେଉଁ ଚୁଙ୍ଗୁଡ଼ି ଚାଷ କରାଯାଉଛି, ସେ ଚୁଙ୍ଗୁଡ଼ି ଚାଷ କିଭଳି ପ୍ରଭାବିତ ହେବ। ଯଦି ପାଣି ଆସିବ, ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଆ ଉପରକୁ 1.5 ଫୁଟ 2 ଫୁଟରୁ ଆହୁରି ଉପରକୁ ଆମ ଉପରକୁ ପାଣି ଆସିବ। 5 ଫୁଟ ଉପରକୁ ଯଦି ପାଣି ଆସେ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେବ। ଆପଣ ଏ ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି ତାଙ୍କୁ ପଚାରିବା, କ'ଣ ଆପଣ କେତେ ଭୟଭୀତ ଅଛନ୍ତି ନା କେତେ ସତର୍କ ଅଛନ୍ତି ନା?
ଦେଖନ୍ତୁ, ଯେଉଁ ନ୍ୟୁଜ୍ କାଲିଠୁ ଆମକୁ ଦେଉଛି, ଆମେ ବହୁତ ଭୟଭୀତ ଅଛନ୍ତି। ଆମେ ଅଛନ୍ତି ଆମର ଯେଉଁ ବର୍ତ୍ତମାନ ଯେଉଁ ଟ୍ରଲର ଆମର ଆମମାନେ ହେଉଛୁ ଆଜ୍ଞା, ଦେଖନ୍ତୁ, ମାଛ ଧଳେ ଲୋକ। ଆମର ଟ୍ରଲର, ଲଞ୍ଚ, ଛୋଟ ଛୋଟ ବୋଟ ସବୁ ଆମ ଆସି କୂଳରେ ଲାଗିଲାଣି। ଏବଂ ଯେତେକ ଆମର ଯେଉଁ ଚୁଙ୍ଗୁଡ଼ି ଫିସାରୀ, ଯେଉଁ ଚୁଙ୍ଗୁଡ଼ି ଚାଷ ଆମେ କରୁଛୁ, ସେ ଚୁଙ୍ଗୁଡ଼ି ଚାଷ ପାଇଁ ଆମେ ଡରିକିରି ସବୁ ଅଧା ରେଟ୍ରେ ମାଛ ଆଜ୍ଞା ଧାମରା କମ୍ପାନୀକୁ ସବୁ ଦେଇଦେଉଛୁ।
ଡରରେ ହାଫ୍ ରେଟ୍ରେ ଆମେ ମାଛ ଦେଇଦେଉଛୁ।
କାହିଁକି?
କରିବୁ କ'ଣ ଆଜ୍ଞା? ଯଦି ବାତ୍ୟା ହେଲା ଆମେ ଗୋଟେ କିଛି ପାଇବୁ ନାହିଁ। 4 ଫୁଟ 5 ଫୁଟ ଉପରେ ଯଦି ପାଣି ମାଡ଼ିବ, ଯେଉଁ ନ୍ୟୁଜ୍ ଆମକୁ ଦେଖାଉଛନ୍ତି ଆପଣଙ୍କର OTV, ତାହେଲେ ଆଜ୍ଞା ଆମର ତାଳଚୁଆ ଏରିଆ ରହିବ ନାହିଁ କି ଧାମରା ଏରିଆ ରହିବ ନାହିଁ। ଏଇଟା ଆଜ୍ଞା ହେଉଛି ବଙ୍ଗୋପସାଗରର ମୁହଁ, ବୈତରଣୀର ମୁହଁ, ଦୁଇଟା ମୁହଁ ସଂଯୋଗ ହେଇଛି। ଏ ଜାଗାଟା ବହୁ ବଡ଼ ବଡ଼ ବାତ୍ୟା ଏଠି ହୁଏ।
ଆଚ୍ଛା, ଆଗାମୀ ଦିନରେ ଦେଖିଥିବେ ଏଇ ଯୋଉ ବାତ୍ୟା ଆସୁଛି, ଆପଣ ତ ପ୍ରଶାସନ ସଚେତନ କରିଥିବେ ନା?
ଆଜ୍ଞା। ଆଜ୍ଞା, ସଚେତନ କଲା ପରେ ଆଜ୍ଞା ଆମେ ତ ଏଇ କାମ କରୁଛୁ, ଆମେ ମାଛ ଉଠେଇକି ଦେଇଦେଉଛୁ। ଆମେ ଆଜ୍ଞା ଆମର ଯେତିକି ଛୋଟ ଛୋଟ ବୋଟ, ଟ୍ରଲର, ଲଞ୍ଚ ସବୁ ଆଜ୍ଞା ଆସିକି ଆମ କୂଳରେ ଲାଗିଲାଣି। ୟା ପରେ ଆଜ୍ଞା ଆମେ କ'ଣ କରିବୁ?
ଆଚ୍ଛା,
ତାପରେ ଆଜ୍ଞା ଆମେ ତ ଭୟଭୀତ ଅଛୁ, କାହିଁକିନା ଆମର ଆଜ୍ଞା ତଳୁଆ ଅଞ୍ଚଳ।
କେତେ ପାଣି ଉଠେ ଏଠି?
ଏଠି ଆଜ୍ଞା ମିନିମମ୍ 5ରୁ 6 ଫୁଟ ପାଣି ଉଠେ ଆଜ୍ଞା। ଆମର ତଳୁଆ ଅଞ୍ଚଳ, ଆମର ମଝି ଜାଗା ଦେଖିଲେ ଆଜ୍ଞା ଆମର ଇଏ ଯେଉଁ 6 ଫୁଟ ପାଣି ଉଠିବ, ଆମେ ଆଜ୍ଞା 3 ଫୁଟ ତଳେ ଅଛୁ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ କହିବେ କହିଲେ?
ବାତ୍ୟା କଥା ଶୁଣି ତ ଆମେ ଡରି ଯାଉଛୁ, କାହିଁକିନା ବୁଲବୁଲ ଏସବୁ ଗଲାଣି ଯେ ବହୁତ ଆମେ ଏଠି ମାନେ ଗଛ ଫଛ ଭାଙ୍ଗି, କରେଣ୍ଟ ଖୁଣ୍ଟି ଭାଙ୍ଗି ସବୁ ହଇରାଣ ବହୁତ ହେଇଛୁ। ପାଣି ଫାଣି ଆମ ବନ୍ଧ ଫନ୍ଧ ସବୁ ବୁଡ଼ି ଯାଉଥିଲା। ଏବେ ଟିକେ ବନ୍ଧ ହାଇଟ୍ ହେଇଛି, ତଥାପି ଆମେ ଡରୁଛୁ। ଆଉ ବୋଟ୍ ଫଟ୍ ସବୁ ତ ଡରରେ ପଳେଇ ଆସିଛନ୍ତି।
ଆପଣ କେତେଟା ଟ୍ରଲର?
ତଥାପି ଆମର ଟ୍ରଲର ନାହିଁ, ଆମେ ବୋଟ୍ରେ ଖଟୁଛୁ।
ଆଚ୍ଛା, ଆପଣ ଦେଖନ୍ତୁ, ସବୁ ବର୍ତ୍ତମାନ ଡଙ୍ଗି ଗୁଡ଼ା ପଳେଇ ଆସିଲାଣି, ଟ୍ରଲର ଗୁଡ଼ା ସବୁ ବର୍ତ୍ତମାନ ବନ୍ଧା ହେଇଛି ରହିଛି। ଆଉ ଆପଣ କାହିଁକି ବର୍ତ୍ତମାନ ସତର୍କ ସୂଚନା ଶୁଣିକିରି ନା ନାହିଁ?
ବାତ୍ୟା ଡରରେ ସବୁ ପଳେଇ ଆସୁଛନ୍ତି। ବାତ୍ୟା ଡରରେ ସବୁ ଆମେ ପଳେଇ ଆସୁଛୁ, ବୋଟ୍ରେ ସବୁ ପଳେଇ ଆସୁଛି। ଆମର ମାନେ ଡର ଭଳିଆ ଗୋଟେ, କାହିଁକିନା ଏ ବର୍ଷ ଫାଷ୍ଟ ଏଇଟା ତ ଆମେ ଡରି ଯାଉଛୁ ସେଥିପାଇଁ।
ସବୁ ବର୍ଷ ଏଇ ଟାଇମରେ ହେଉଛି?
ଆଜ୍ଞା।
ହଁ, ବର୍ତ୍ତମାନ ଆଗ ଥର ଯୋଉ ହେଇଥିଲା, ଅମ୍ଫାନ ହେଇଥିଲା, ହୁଡୁଡୁ ହେଇଥିଲା, ପାଣି କୋଉ ଜାଗା ଆସିଥିଲା?
ପାଣି ଲହଡ଼ିଟା ଅଧିକାଟା ଜୁଆର ଟାଇମ୍ରେ ଅଧିକା ଲହଡ଼ି ଟିକେ ମାରେ।
ସୁନାମି
2-3 ଘଣ୍ଟା ଟାଇମ୍ ସେ ଯେ ମାରିବ, ପୁରା ବନ୍ଧ ଫନ୍ଧ ଭାଙ୍ଗିଦିଏ ସେଇ ଟାଇମ୍ରେ।
ଇଏ ଏତେ ଉଚ୍ଚ ବି ବୁଡ଼ି ପଳାଏ?
ଏଇଟା ରୋଲିଂ ଲହଡ଼ି ମାରେ ଦିହରେ, ବୁଡ଼ିଯାଏ ସବୁ, ବୁଡ଼ିଯାଏ ଦିହରେ।
ବୁଡ଼ିଯାଏ ସବୁ, ଲହଡ଼ି ମାରିକି ବୁଡ଼ିଯାଏ।
ଆଚ୍ଛା ଭାଇ, କେତେ ଲହଡ଼ି হয় କହିଲେ? କେତେ ଲହଡ଼ି হয় ଭାଇ, କେତେ ଲହଡ଼ି ହବ?
ଆଜ୍ଞା? ଲହଡ଼ି ସାର୍ ହେଲେ ଆମ ଯେଉଁ ଜେଠି ଆପଣ ଦେଖୁଛନ୍ତି, ଏ ଜେଠି ଆଜ୍ଞା ବୁଡ଼ିକିରି ଲହଡ଼ି ମାରେ। ସେ ଲୁଣି ବନ୍ଧ ଯେଉଁ ଥିଲା ଆମର ଆଗରୁ ଟିକେ ତଳୁଆ ଥିଲା, ଏବେ ଟିକେ ହାଇଟ୍ ହେଇଛି।
ଭାଙ୍ଗି ଯାଉଥିଲା,
ଆଗରୁ ସବୁ ଭାଙ୍ଗି ଯାଉଥିଲା।
ଏବେ ଭଲ।
ଏ ବର୍ଷ ନୂଆ ରାସ୍ତା ହେଇଛି, ଠାକୁର କ'ଣ କରିବ, ସେଇଥିପାଇଁ ଆମେ ଟିକେ ସାହସରେ ଅଛୁ। କିନ୍ତୁ ଆଜ୍ଞା ଭୟ ଆଶଙ୍କା ଆମର ବହୁତ ଅଛି।
ଆଚ୍ଛା, ଏଠୁ କେତେ କିଲୋମିଟର ହଉଛି ଧାମରା?
ଆଜ୍ଞା, ଏଇଠୁ 20 କିଲୋମିଟର ହେଉଛି ଧାମରା, ମାନେ ପାଣି ପଥରେ। ତା ମଝିରେ ଆଜ୍ଞା ଗୋଟେ ଦ୍ୱୀପ ଅଛି। ସେ ମାନେ ଆପଣଙ୍କର ତାଳଚୁଆରୁ 5 କିଲୋମିଟର ଗଲେ ଗୋଟେ ଦ୍ୱୀପ ଅଛି। ସେ ଦ୍ୱୀପ ହେଉଛି 4 କିଲୋମିଟର। ସେ ଦ୍ୱୀପରୁ ଆଜ୍ଞା 14, ଆଉ ଫେର 14 କିଲୋମିଟର ଗଲେ ଆମର ଧାମରା।
ଆଚ୍ଛା, ଏ ଯୋଉ ଦ୍ୱୀପଟା କ'ଣ କହନ୍ତି?
ଏଇଟା ହେଉଛି ଆଜ୍ଞା କାଳୀଭଞ୍ଜ ଡିଆଁ।
ଆଚ୍ଛା, ଇଏ କ'ଣ ଭିତରକନିକା ଯାଉଛି?
ଏଇଟା ଆଜ୍ଞା ଭିତରକନିକା ଯାଉଛି, କନିକା ରଜା ଅମଳରୁ ଇଏ।
ଆଚ୍ଛା, ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଆପଣଙ୍କର ସୂଚନା ପାଇଲେ ନାହିଁ?
ସମସ୍ତେ ଆଜ୍ଞା ସୂଚନା ପାଇକି ଆମେ ବହୁତ ଭୟ ଭିତରେ ଅଛୁ ଯେ 24 ତାରିଖ ପର୍ଯ୍ୟନ୍ତ ଆମର କ'ଣ ହବ, କେଉଁଠି ଲ୍ୟାଣ୍ଡ କରିବ।
କେଉଁଠି ଲ୍ୟାଣ୍ଡ ଫଣ୍ଡ କରିବ ଆମେ ସେଇଟା ଡରି ଯାଉଛୁ।
ଯେହେତୁ ଆପଣ ଶୁଣୁଥିଲେ, ସବୁ ପ୍ରକାର ପ୍ରସ୍ତୁତିରେ ସମସ୍ତେ ଲାଗିଛନ୍ତି। ଯେଭଳି ଭାବରେ ମତ୍ସ୍ୟ ଚାଷୀ ବର୍ତ୍ତମାନ ପ୍ରଭାବିତ ହେବା ଆଶାରେ ସେମାନେ ତାଙ୍କର ଯେଉଁ ଚିଙ୍ଗୁଡ଼ି ଚାଷ କରନ୍ତି ଅଞ୍ଚଳରେ, ସବୁଠାରୁ ଦେଖନ୍ତୁ ଚିଙ୍ଗୁଡ଼ି ଚାଷ ପାଇଁ ପ୍ରସିଦ୍ଧ ଏ ଅଞ୍ଚଳ, ଯେଉଁଠିକି ଭିତରକନିକାର ଇଏ ହେଉଛି ତାଳଚୁଆ ଅଞ୍ଚଳ। ଏଠୁ ସେମାନେ କିଭଳି ଭାବରେ ଯଦି ଅମଳ ହେବା ପୂର୍ବରୁ, ମାଛ ବଢ଼ିବା ପୂର୍ବରୁ ସେମାନେ ସପ୍ଲାଏ କରିଦେଉଛନ୍ତି ବର୍ତ୍ତମାନ ଧାମରାକୁ।